ପୁରୁଣା ପାଠର ଆଲୋଚନା କଲେ ନଡ୍ଡା। ଆୟୁଷ୍ମାନ ଯୋଜନାଠାରୁ ଆରମ୍ଭ କରି ରତ୍ନ ଭଣ୍ଡାର ଚାବି ପ୍ରସଙ୍ଗ ଉଠାଇଲେ। ସରକାରକୁ ଫିଙ୍ଗିଦେବା କହି ନବୀନଙ୍କୁ ଟାର୍ଗେଟ କଲେ। ତୁମୁଡ଼ି ବନ୍ଧଠାରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ଜେପି ନଡ୍ଡା। ସେ କହିଛନ୍ତି, ଆୟୁଷ୍ମାନ ଯୋଜନାରୁ ଓଡ଼ିଶାକୁ ବଞ୍ଚିତ କରିଛନ୍ତି ନବୀନ ସରକାର। ମୋଦିଙ୍କ ସ୍ୱାସ୍ଥ୍ୟ ସେବାରେ ନବୀନ ଅନ୍ତରାୟ ବୋଲି କହି ଏପରି ସରକାରକୁ 2024ରେ ବିଦା କରିବାକୁ କହିଛନ୍ତି ନଡ୍ଡା। ରାଜ୍ୟ ସରକାରକୁ ଟାର୍ଗେଟ କରି ନଡ୍ଡା କହିଛନ୍ତି, ମୁଖ୍ୟମନ୍ତ୍ରୀ 60 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ କରିଛନ୍ତି। ମୋଦି ସ୍ୱାସ୍ଥ୍ୟ ସେବା ଦେବାକୁ ଚାହୁଁଛନ୍ତି, ହେଲେ ନବୀନ ସରକାର ମନା କରୁଛନ୍ତି। ଏ ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ କହିଥିଲେ, କୁଆଡ଼େ ଗଲା? ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା? ରତ୍ନଭଣ୍ଡାର ଏବେ ସୁରକ୍ଷିତ ଅଛି କି ନାହିଁ ବୋଲି ପ୍ରଶ୍ନ କରି ରାଜ୍ୟ ସରକାରକୁ ସିଧାସଳଖ ଟାର୍ଗେଟ କରିଥିଲେ ନଡ୍ଡା। ସିଧାସଳଖ ନବୀନଙ୍କୁ ଟାର୍ଗେଟ କରି ନଡ୍ଡା କହିଥିଲେ, ଏ ଦେଶ କିଏ ଚଲାଉଛି ଜଣାପଡ଼ୁନି। ଏଠି ରକ୍ଷକ ଭକ୍ଷକ ଥିଲା, କିନ୍ତୁ ଏବେ ରକ୍ଷକ ନିଜେ ନିଜେ ସୁରକ୍ଷିତ ନୁହନ୍ତି, ସେ କ'ଣ ସୁରକ୍ଷା ଦେବେ? ଏନ୍ସିଆରବି ରିପୋର୍ଟ ଅନୁସାରେ ଏ ରାଜ୍ୟରେ ମହିଳା ନିର୍ଯାତନା ଦୁଇଗୁଣ ଅଧିକ। ସବୁଠାରୁ ମହିଳା ଚାଲାଣ ଓ ମାନବ ଚାଲାଣ ଓଡ଼ିଶାରୁ ହିଁ ହେଉଛି। ଓଡ଼ିଶା ପୋଲିସ ଉପରେ ସବୁଠି ଆକ୍ରମଣ ହେଉଛି। ତେଣୁ ଏପରି ସରକାରଙ୍କୁ ଆଗାମୀ 2024 ନିର୍ବାଚନରେ ଏ ସରକାରକୁ ଫିଙ୍ଗି ରାଜ୍ୟରେ ଏବଂ ଦେଶରେ ପଦ୍ମ ଫୁଟାଇବାକୁ ଆହ୍ୱାନ ଦେଇଥିଲେ। ନଡ୍ଡା ଆହୁରି କହିଥିଲେ, ମୋଦିଙ୍କ ନେତୃତ୍ୱରେ ଦେଶ ଆଗେଇ ଚାଲିଛି। ଓଡ଼ିଶାରେ ବି ମୋଦି ଅନେକ କାମ କରିଛନ୍ତି। ରାଜ୍ୟରେ 86ଟି ଏକଲବ୍ୟ ବିଦ୍ୟାଳୟ ଖୋଲିଛି। ନଡ୍ଡା ତାଙ୍କ ଅଭିଭାଷଣ ଜୟ ଜଗନ୍ନାଥରୁ ଆରମ୍ଭ କରିଥିଲେ। ବୀର ସୁରେନ୍ଦ୍ର ସାଏ, ଜୟ ରାଜଗୁରୁଙ୍କ ନାଁ ମଧ୍ୟ ନେଇଥିଲେ। କିନ୍ତୁ ନଡ୍ଡା ଏହି ପ୍ରସଙ୍ଗ ପୂର୍ବରୁ ଆସିଥିବା ବେଳେ ଉଠାଇ ସାରିଥିଲେ, କିନ୍ତୁ ତାହା ଭୋଟ ବ୍ୟାଙ୍କ ସୃଷ୍ଟି କରିପାରିନଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।